ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ବିଜ୍ଞାନ ବହିର ପଦାର୍ଥ ବିଷୟଟି। ଠିକ୍ ଅଛି, ପଦାର୍ଥର ଶ୍ରେଣୀ ବିଭାଗ ବିଷୟରେ ପଢ଼ିବା। ପଦାର୍ଥର ଭୌତିକ ଅବସ୍ଥା ଯେପରି କଠିନ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା ଦୃଷ୍ଟିକୋଣରୁ ତିନି ପ୍ରକାରରେ ବିଭକ୍ତ କରାଯାଇଥାଏ। କିନ୍ତୁ ପଦାର୍ଥ ଗୁଡ଼ିକୁ ସେମାନଙ୍କ ରାସାୟନିକ ସଂରଚନା ବା ସଂଯୁକ୍ତି ଅନୁସାରେ ମୌଳିକ, ଯୌଗିକ ଓ ମିଶ୍ରଣ ରୂପେ ବିଭକ୍ତ କରାଯାଇଥାଏ। ପିଲାମାନେ ମନେ ରଖିବ, ପ୍ରତ୍ୟେକ ପଦାର୍ଥରେ ଅନେକ ସୂକ୍ଷ୍ମ କଣିକା ଥିବା କଥା ପୂର୍ବରୁ ଆଲୋଚିତ ହୋଇଛି। ଯେଉଁ ପଦାର୍ଥ ଗୁଡ଼ିକ କେବଳ ଗୋଟିଏ ପ୍ରକାର କଣିକା ଥାଏ, ସେଗୁଡ଼ିକ ବିଶୁଦ୍ଧ ପଦାର୍ଥ। ପିଲାମାନେ ମନେ ରଖିବ, ଯେଉଁ ପଦାର୍ଥ ଗୁଡ଼ିକରେ କେବଳ ଗୋଟିଏ ପ୍ରକାର କଣିକା ଥାଏ, ସେଗୁଡ଼ିକ ହେଲା ବିଶୁଦ୍ଧ ପଦାର୍ଥ। ମୌଳିକ ଓ ଯୌଗିକ ଏହି ପ୍ରକାର ବିଶୁଦ୍ଧ ପଦାର୍ଥ। ଆଉ କେତେକ ପଦାର୍ଥ ଅଛି ଯେଉଁଥିରେ ଏକରୁ ଅଧିକ ପ୍ରକାରର କଣିକା ଥାଏ, କାରଣ ଏହା ଏକ ବା ଅଧିକ ବିଶୁଦ୍ଧ ପଦାର୍ଥ ଅଟେ। ଏହିଭଳି ପଦାର୍ଥକୁ ମିଶ୍ର ପଦାର୍ଥ ବା ମିଶ୍ରଣ କୁହାଯାଏ। ଯେଉଁ ପଦାର୍ଥରେ ଏକରୁ ଅଧିକ ପଦାର୍ଥ ମିଶିକି ରହିଥାଏ, ତାହାକୁ ମିଶ୍ର ପଦାର୍ଥ କୁହାଯାଏ ବା ମିଶ୍ରଣ କୁହାଯାଏ। ତୁମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା କେତୋଟି ପଦାର୍ଥର ତାଲିକା କର। ସେଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ବିଶୁଦ୍ଧ ପଦାର୍ଥ ଏବଂ କେଉଁଗୁଡ଼ିକ ମିଶ୍ର ପଦାର୍ଥ ବୋଲି ଭାବୁଛ, ବାଛି ଅଲଗା କରି ଗୋଟିଏ ସାରଣୀରେ ସଜାଅ। ତମ୍ବା ତାର, କାଠ, କୋଇଲା କେଉଁ ପ୍ରକାର ପଦାର୍ଥ ବୋଲି ଭାବୁଛ, ସେହି ସାରଣୀ ଉପଯୁକ୍ତ ସ୍ଥାନ ଲେଖ। ପିଲାମାନେ, କାଠ କେଉଁ ପ୍ରକାର ପଦାର୍ଥ ଜାଣିପାରୁଥିବ, ତମ୍ବା ତାର, କୋଇଲା। ଫିଲ୍ଟର ପାଣି ବିଶୁଦ୍ଧ ପଦାର୍ଥ କି? ତୁମ ଉତ୍ତର ଯଥାର୍ଥ ବୁଝାଅ। ଫିଲ୍ଟର ପାଣି ବିଶୁଦ୍ଧ ପଦାର୍ଥ କି ପିଲାମାନେ? ବିଶୁଦ୍ଧ ପଦାର୍ଥ ନୁହେଁ। ସାରଣୀଟି ଶ୍ରେଣୀରେ ତୁମ ଶିକ୍ଷକଙ୍କୁ ଦେଖାଇ ଆଲୋଚନା କଲେ ନିମ୍ନ ସିଦ୍ଧାନ୍ତରେ ପହଞ୍ଚି ହେବ। ତମ୍ବାକୁ ଯେତେ ପ୍ରକାର ବିଶ୍ଳେଷଣ କଲେ ମଧ୍ୟ ତମ୍ବା ଛଡ଼ା ଅନ୍ୟ କୌଣସି ପଦାର୍ଥ ମିଳିବ ନାହିଁ, ତେଣୁ ତମ୍ବା ଏକ ବିଶୁଦ୍ଧ ପଦାର୍ଥ। ସେହିପରି ଲୁହା, ସୁନା, ରୂପା, ଆଲୁମିନିୟମ, ଅଙ୍ଗାରକ, ଗନ୍ଧକ, ଉଦଜାନ, ଅମ୍ଳଜାନ ଇତ୍ୟାଦି ପଦାର୍ଥକୁ ଯାହାକୁ ବି ନେଇ ଯେତେ ଖଣ୍ଡ ବିଖଣ୍ଡିତ କଲେ ବା ଏପରିକି ରାସାୟନିକ ବିଶ୍ଳେଷଣ କଲେ ମଧ୍ୟ କୌଣସି ଭିନ୍ନ ଗୁଣ ବିଶିଷ୍ଟ ପଦାର୍ଥ ମିଳେ ନାହିଁ। ପିଲାମାନେ ମନେ ରଖିବ, ଯେଉଁ ପଦାର୍ଥକୁ ଆମେ ଖଣ୍ଡ ବିଖଣ୍ଡ କଲେ ମଧ୍ୟ ସେହି ପଦାର୍ଥ ହିଁ ମିଳେ, ତାହାକୁ ଆମେ ବିଶୁଦ୍ଧ ପଦାର୍ଥ କହିଥାଉ। କାରଣ ଏହିପରି ପ୍ରତ୍ୟେକ ପଦାର୍ଥ କେବଳ ଗୋଟିଏ ପ୍ରକାର କଣିକାରେ ଗଠିତ ହୋଇଥାନ୍ତି। ଏହି ପଦାର୍ଥ ଗୁଡ଼ିକ ଯେକୌଣସି କ୍ଷେତ୍ରରୁ ସଂଗୃହୀତ ହେଲେ ମଧ୍ୟ ସେମାନଙ୍କ ବିଶୁଦ୍ଧ ଅବସ୍ଥାରେ ଏକ ନିର୍ଦ୍ଦିଷ୍ଟ ପଦାର୍ଥରେ ଥିବା କଣିକା ଗୁଡ଼ିକ ଏକାଭଳି ହୋଇଥାଏ। ଅର୍ଥାତ୍ ସୁନାରେ କେବଳ ସୁନା କଣିକା ପିଲାମାନେ, ଆଲୁମିନିୟମରେ କେବଳ ଆଲୁମିନିୟମ କଣିକା ହିଁ ଥାଏ। ଏହିପରି ସରଳତମ ବିଶୁଦ୍ଧ ପଦାର୍ଥକୁ ମୌଳିକ କୁହାଯାଏ। ପିଲାମାନେ, ସାଧାରଣ ତାପମାତ୍ରାରେ ଅଙ୍ଗାରକ, ଫସ୍ଫରସ୍, ଗନ୍ଧକ, ଆୟୋଡିନ, ସୁନା, ରୂପା, ତମ୍ବା, ଦସ୍ତା, ଆଲୁମିନିୟମ, ସୀସା ଇତ୍ୟାଦି କଠିନ ମୌଳିକ। ପିଲାମାନେ, କଠିନ ମୌଳିକ ଏସବୁ। ପାରଦ, ବ୍ରୋମିନ୍ ତରଳ ମୌଳିକ। ପିଲାମାନେ ମନେ ରଖିବ, ପାରଦ ଆଉ ବ୍ରୋମିନ୍ଟା କ'ଣ ନା ତରଳ ମୌଳିକ। ଏବଂ ଉଦଜାନ, ଅମ୍ଳଜାନ, ଯବକ୍ଷାରଜାନ, କ୍ଲୋରିନ୍, ହିଲିୟମ ଇତ୍ୟାଦି ଗ୍ୟାସୀୟ ମୌଳିକର କେତେଗୋଟି ଉଦାହରଣ। ଆଜି ସୁଦ୍ଧା 118ଟି ମୌଳିକ ଥିବା ଜଣାଯାଇଛି। ପିଲାମାନେ, ଆମ ଆଜି ସୁଦ୍ଧା କେତୋଟି ମୌଳିକ ପଦାର୍ଥ ଅଛି ନା 118ଟି। ଏଗୁଡ଼ିକ ମଧ୍ୟରୁ 98ଟି ମୌଳିକ ପ୍ରାକୃତିକ, ଅନ୍ୟଗୁଡ଼ିକ ପରୀକ୍ଷାଗାରରେ ପ୍ରସ୍ତୁତ। ପିଲାମାନେ ମନେ ରଖିବ, 98ଟି ମୌଳିକ ପଦାର୍ଥ ଏବଂ ଅନ୍ୟଗୁଡ଼ିକ ପରୀକ୍ଷାଗାରରେ ପ୍ରସ୍ତୁତ ବା ମନୁଷ୍ୟକୃତ। ମନୁଷ୍ୟକୃତ ମୌଳିକ ଗୁଡ଼ିକ ମଧ୍ୟ ଅଧିକାଂଶ କ୍ଷଣସ୍ଥାୟୀ। ମୌଳିକର ପ୍ରକାର ଭେଦ। ମୌଳିକ ଗୁଡ଼ିକୁ ସେମାନଙ୍କର ଗୁଣ ଅନୁଯାୟୀ ତିନି ପ୍ରକାରରେ ବିଭକ୍ତ କରାଯାଇଥାଏ, ଯଥା ଧାତୁ, ଅଧାତୁ, ଉପଧାତୁ। ପିଲାମାନେ ମନେ ରଖିବ, ମୌଳିକର ପ୍ରକାର ଭେଦ ଅନୁଯାୟୀ ତିନି ପ୍ରକାର ବିଭକ୍ତ କରାଯାଇଥାଏ, ଯଥା ଧାତୁ, ଅଧାତୁ ଏବଂ ଉପଧାତୁ। ଏମାନଙ୍କ ମଧ୍ୟରୁ ଧାତୁ ଗୁଡ଼ିକ ସଂଖ୍ୟା ଅଧିକ। ଖଣ୍ଡିଏ ଗନ୍ଧକ, ଗୋଟିଏ ତମ୍ବା ତାର ନିଅ। ଗନ୍ଧକ ଖଣ୍ଡକୁ ହାତୁଡ଼ିରେ ବାଡ଼ାଅ। ଏହାଦ୍ୱାରା ଗନ୍ଧକର ଆକାର କି ପରିବର୍ତ୍ତନ ହେଲା? ତମ୍ବା ତାରଟିକୁ ନେଇ ହାତୁଡ଼ିରେ ବାଡ଼େଇଲେ ତାହାର ଆକାରରେ କି ପରିବର୍ତ୍ତନ ହେବ? ତୁମେ ଦେଖିବ ଯେ ଗନ୍ଧକ ଖଣ୍ଡଟି ଗୁଣ୍ଡ ହୋଇଗଲା, ତମ୍ବା ଖଣ୍ଡଟି ଚେପ୍ଟା ହୋଇଗଲା। ନିହାତି ଜାଣିପାରିବ ପିଲାମାନେ, ଗନ୍ଧକ ଗୋଟିଏ ଅଧାତୁ, ତମ୍ବା ଗୋଟିଏ ଧାତୁ। ଗନ୍ଧକ ହେଉଛି ଗୋଟିଏ ଅଧାତୁ, ତମ୍ବା ହେଉଛି ଗୋଟିଏ ଧାତୁ। ଧାତୁରୁ ତାର ଓ ପାତ୍ର ପ୍ରସ୍ତୁତ କରାଯାଇପାରେ। ଧାତୁ ମଧ୍ୟ ଦେଇ ତାପ ଓ ବିଦ୍ୟୁତ ପ୍ରବାହିତ ହୁଏ। ପିଲାମାନେ, ଧାତୁ ମଧ୍ୟ ଦେଇ କ'ଣ ପ୍ରବାହିତ ହୁଏ ନା ବିଦ୍ୟୁତ ପ୍ରବାହିତ ହୁଏ। ଗୋଟିଏ ତମ୍ବା ବା ଆଲୁମିନିୟମ ତାରକୁ ଧରି ଏହାର ମୁକ୍ତ ମଣ୍ଡକୁ ଉତ୍ତପ୍ତ କଲେ କିଛି ସମୟ ପରେ ଆମ ହାତ ତାତିଯାଏ। ଗରମ ଥିବା ଚାମଚ ଖାଲି ହାତରେ ଧରି ହୁଏ ନାହିଁ ପିଲାମାନେ। ଧାତୁକୁ ଉତ୍ତପ୍ତ କଲେ ସହଜରେ ତରଳେ ନାହିଁ। ଠିକ୍ ଅଛି। ଲୁହା, ଦସ୍ତା, ସୀସା, ଆଲୁମିନିୟମ, ସୁନା, ରୂପା, ତମ୍ବା, ଜିଙ୍କ, ମାଗ୍ନେସିୟମ, କାଲସିୟମ ଇତ୍ୟାଦି କଠିନ ଧାତବ ମୌଳିକ ପିଲାମାନେ। ପାରଦ ଗୋଟିଏ ତରଳ ଧାତବ ମୌଳିକ। ଅଧାତୁ ଗୁଡ଼ିକ ମଧ୍ୟରୁ ଅଙ୍ଗାରକ, ଗନ୍ଧକ, ଫସ୍ଫରସ୍ ଇତ୍ୟାଦି କଠିନ ଅଧାତୁ ପିଲାମାନେ। ଉଦଜାନ, ଅମ୍ଳଜାନ, ଯବକ୍ଷାରଜାନ, କ୍ଲୋରିନ୍, ହିଲିୟମ ଇତ୍ୟାଦି ବାଷ୍ପୀୟ ଅଧାତୁ ମୌଳିକ ଅଟନ୍ତି। ବ୍ରୋମିନ୍ ଏକମାତ୍ର ତରଳ ଅଧାତୁ ମୌଳିକ ଅଟେ। ପିଲାମାନେ ମନେ ରଖିବ, ବ୍ରୋମିନ୍ ହେଉଛି ଅଧାତୁ ଯିଏକି ତରଳ ଅବସ୍ଥାରେ ଥାଏ। ଅଳ୍ପ କେତୋଟି ମୌଳିକ ଅଛି ଯେଉଁଗୁଡ଼ିକ ଧାତୁ ଅଧାତୁ ଉଭୟ ପରି କାର୍ଯ୍ୟ କରନ୍ତି, କାରଣ ସେଗୁଡ଼ିକର କେତେଗୁଡ଼ିଏ ଧାତବ ଗୁଣ, କେତେଗୁଡ଼ିଏ ଅଧାତବ ଗୁଣ ଥାଏ। ଯେଉଁ ପଦାର୍ଥ ଧାତବ ଏବଂ ଅଧାତବ ଗୁଣ ରହୁଛି, ସେମାନଙ୍କୁ ଆମେ କ'ଣ କହିବା? ଉପଧାତୁ କହିବା। ଏହିପରି ମୌଳିକ ଗୁଡ଼ିକୁ ଉପଧାତୁ କୁହାଯାଏ, ଯେପରି ଆର୍ସେନିକ, ଆଣ୍ଟିମନି ଇତ୍ୟାଦି ଉପଧାତୁ। ପ୍ରାକୃତିକ ମୌଳିକ ପଦାର୍ଥକୁ ନେଇ ଆମ ପୃଥିବୀର ଭୂତ୍ୱକ ଗଠିତ ହୋଇଛି। ଭୂତ୍ୱକରେ କେଉଁ ମୌଳିକ କେତେ ପରିମାଣରେ ଅଛି, ତାହା ଏଠାରେ ଦିଆଯାଇଛି। ଭୂତ୍ୱକରେ ପ୍ରାୟ 99 ଭାଗ ନିମ୍ନୋକ୍ତ 10ଟି ମୌଳିକକୁ ନେଇ ଗଠିତ। ପ୍ରତ୍ୟେକ ସଜୀବ ବସ୍ତୁରେ ସାଧାରଣତଃ ଚାରିଗୋଟି ମୌଳିକ ଅଧିକ ପରିମାଣରେ ଥାଏ। ସେଗୁଡ଼ିକ ହେଲା ଅଙ୍ଗାରକ, ଉଦଜାନ, ଅମ୍ଳଜାନ ଏବଂ ଯବକ୍ଷାରଜାନ। ପିଲାମାନେ, ମୌଳିକର ନାମ ଭୂତ୍ୱକରେ ଶତକଡ଼ା ଅଂଶ ସବୁଠୁ ଅଧିକ କେଉଁଟା ରହୁଛି ମୌଳିକ ଭୂତ୍ୱକରେ ନା ଅମ୍ଳଜାନ 47 ଭାଗ, ସିଲିକନ୍ ହେଉଛି 27, ଆଲୁମିନିୟମ 8 ଭାଗ, ଲୁହା 5 ଭାଗ, କୋବାଲ୍ଟ 3.5, ସୋଡ଼ିୟମ 3.0, ପଟାସିୟମ 2.5, ମାଗ୍ନେସିୟମ 2.0, titanium 0.5, ଉଦଜାନ 0.167, ଅନ୍ୟାନ୍ୟ ମୌଳିକ 1.333। ପ୍ରତ୍ୟେକ ମୌଳିକ ପଦାର୍ଥର ଭିନ୍ନ ଭିନ୍ନ ଗୁଣ ଥାଏ। ପଦାର୍ଥର ସାଧାରଣ ଗୁଣଗୁଡ଼ିକ ବ୍ୟତୀତ ପ୍ରତ୍ୟେକ ମୌଳିକର ନିଜର କେତେକ ବିଶେଷ ଗୁଣ ଥାଏ। ସେଗୁଡ଼ିକ ତୁମ ଉଚ୍ଚ ଶ୍ରେଣୀରେ ପଢ଼ିବ। ଉଦଜାନ ସବୁଠୁ ହାଲୁକା ମୌଳିକ, ପିଲାମାନେ ମନେ ରଖିବ। ଏହା ଏକ ଦହନଶୀଳ ମୌଳିକ। ଅମ୍ଳଜାନ ଗୋଟିଏ ବିଶେଷ ଧର୍ମ ହେଲା ଏହା ଅନ୍ୟାନ୍ୟ ପଦାର୍ଥକୁ ଦହନରେ ସାହାଯ୍ୟ କରେ। ଉଦଜାନ ଓ ଅମ୍ଳଜାନ ରାସାୟନିକ ସଂରଚନା ଦ୍ୱାରା ଜଳର ଉତ୍ପତ୍ତି ଲକ୍ଷ୍ୟ କରିବା। ଜଳ ଦହନୀୟ ନୁହେଁ। ଜଳ ଅନ୍ୟ ପଦାର୍ଥର ଦହନରେ ସାହାଯ୍ୟ କରେ ନାହିଁ ପିଲାମାନେ। ଦୁଇ ବା ତତୋଧିକ ମୌଳିକ ନିଜ ନିଜ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରି ନୂତନ ପଦାର୍ଥ ଉତ୍ପନ୍ନ କରିଥାନ୍ତି। କେଉଁ ମୌଳିକ ଅନ୍ୟ କେଉଁ ମୌଳିକ ସହିତ କେଉଁ ଅବସ୍ଥାରେ ରାସାୟନିକ ପ୍ରତିକ୍ରିୟା କରେ, ତାହା ଅନ୍ୟ ଅଧ୍ୟାୟରେ ପଢ଼ିବା। ଏହିପରି ଉତ୍ପନ୍ନ ହେଉଥିବା ନୂତନ ପଦାର୍ଥ ମୂଳ ମୌଳିକଠାରୁ ଭିନ୍ନ ଗୁଣରେ ହୋଇଥାଏ। ଆମେ ଜାଣିଥିବା କେତୋଟି ମୌଳିକକୁ ନେଇ ସେମାନଙ୍କ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରି ଦେଖାଯାଉ କି ପ୍ରକାର ପଦାର୍ଥ ଉତ୍ପନ୍ନ ହେଉଛି ପିଲାମାନେ। ଦୁଇଟି ମୌଳିକ ଯଥା ଲୁହା ଗୁଣ୍ଡ, ଗନ୍ଧକ ଗୁଣ୍ଡ ନେଇ ଗୋଟିଏ ଷ୍ଟିଲ୍ ଗିନାରେ ରଖ। ଗୋଟିଏ ଚୁମ୍ବକ ଆଣି ଏହି ମିଶ୍ରଣରେ ଛୁଆଇଲେ ଲୁହା ଗୁଣ୍ଡ ଗୁଡ଼ିକ ଚୁମ୍ବକ ଦେହରେ ଲାଗିଯିବ ନିଶ୍ଚୟ ପିଲାମାନେ, କାରଣ ଗନ୍ଧକ ସହିତ ଗୋଟିଏ ଗିନାରେ ରହି ସୁଦ୍ଧା ମୌଳିକ ଲୁହାର ଗୁଣରେ ପରିବର୍ତ୍ତନ ହୋଇନାହିଁ। ଗନ୍ଧକ ଗୁଣ୍ଡ ବି ପୂର୍ବଭଳି ହଳଦିଆ ଦେଖାଯାଉଛି। ଷ୍ଟିଲ୍ ଗିନାରେ ଲୁହା ଗୁଣ୍ଡ, ଗନ୍ଧକ ଗୁଣ୍ଡ ରଖି ଗିନାକୁ ଉତ୍ତପ୍ତ କର। କ'ଣ ପରିବର୍ତ୍ତନ ହେଉଛି ଲକ୍ଷ୍ୟ କର ପିଲାମାନେ। ଗିନାରେ ଥିବା ମିଶ୍ରଣ ରଙ୍ଗ ବଦଳିଗଲା କି? ଥଣ୍ଡା କରି ସାରିବା ପରେ ଚୁମ୍ବକଟି ଆଣି ଏହି ପଦାର୍ଥକୁ ଛୁଆଁଇବା ପରେ ପୂର୍ବଭଳି କିଛି ଆକର୍ଷିତ ହୋଇ ଚୁମ୍ବକରେ ଲାଗିଲା କି ପିଲାମାନେ ପରୀକ୍ଷା କଲେ ଜାଣିପାରିବ। ଉପରୋକ୍ତ ପରୀକ୍ଷାରୁ ଜଣାଗଲା ଯେ ଲୁହା ଓ ଗନ୍ଧକ ଉତ୍ତପ୍ତ ହେବା ବେଳେ ରାସାୟନିକ ପ୍ରତିକ୍ରିୟା କରି ଏକ ନୂତନ ପଦାର୍ଥରେ ପରିବର୍ତ୍ତନ ହୋଇଯାଉଛନ୍ତି। ସେଗୁଡ଼ିକ ନିଜ ନିଜର ବିଶିଷ୍ଟ ଗୁଣ ହରାଇ ବସିଛନ୍ତି। ଯେଉଁ ନୂତନ ପଦାର୍ଥ ଉତ୍ପନ୍ନ ହେଲା ତାହା ନୂତନ ଗୁଣଯୁକ୍ତ। ଏହି ନୂତନ ପଦାର୍ଥର ନାମ ଫେରସ୍ ସଲଫାଇଡ୍। ପିଲାମାନେ ମନେ ରଖିବ, ଏହା ମୌଳିକ ପଦାର୍ଥ ନୁହେଁ, ଏହା ଏକ ଯୌଗିକ ପଦାର୍ଥ। ଏହିଭଳି ଅନେକ ଉଦାହରଣ ରହିଛି, ତୁମେ ଚିନ୍ତା କଲେ ଅନ୍ୟ କେତୋଟି ପରୀକ୍ଷା କରି ଜାଣିପାରିବ। ଅଙ୍ଗାରକାମ୍ଳ, ଚିନି, ଲୁଣ, ଜଳ, ଚକ୍ଖଡ଼ି, ଗ୍ଲୁକୋଜ, ଖାଇବାର ସୋଡ଼ା, ଭିନେଗାର ଇତ୍ୟାଦି ମୌଳିକ ନୁହନ୍ତି। ଏଗୁଡ଼ିକ ଏକାଧିକ ମୌଳିକ ପଦାର୍ଥ ରାସାୟନିକ ସଂଯୋଗରେ ଗଠିତ। ଏମାନଙ୍କର ଗୁଣ ମୂଳ ମୌଳିକ ପଦାର୍ଥଗୁଡ଼ିକର ଗୁଣଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏହିଭଳି ପଦାର୍ଥଗୁଡ଼ିକୁ ଯୌଗିକ କୁହାଯାଏ।
ମୌଳିକ ଗୁଡ଼ିକର ସେମାନଙ୍କ ନିର୍ଦ୍ଦିଷ୍ଟ ଓଜନ ଅନୁପାତରେ ସଂଯୁକ୍ତ ହୋଇ ନିର୍ଦ୍ଦିଷ୍ଟ ଓଜନର ଯୌଗିକ ସୃଷ୍ଟି କରିଥାନ୍ତି। ଯେପରି 56 ଗ୍ରାମ ଲୁହାଗୁଣ୍ଡ 32 ଗ୍ରାମ ଗନ୍ଧକ ସହ ରାସାୟନିକ ସଂଯୋଗ ଘଟାଇ 88 ଗ୍ରାମ ଫେରସ୍ ସଲଫାଇଡ୍ ନାମକ ଯୌଗିକ ପଦାର୍ଥ ଉତ୍ପନ୍ନ କରେ। ଯୌଗିକ ଗୁଡ଼ିକ ମଧ୍ୟ ବିଶୁଦ୍ଧ ପଦାର୍ଥ। ଏଗୁଡ଼ିକର କଣିକା ଗୁଡ଼ିକ ସମଜାତୀୟ ଅଟନ୍ତି। ଏ ବିଷୟରେ ଉଚ୍ଚ ଶ୍ରେଣୀରେ ଅଧିକ ଜାଣିବ। ପିଲାମାନେ, ଅଙ୍ଗାରକାମ୍ଳର କେଉଁ ମୌଳିକ ଥାଏ? ଭୋଲ୍ଟାମିଟର ଯନ୍ତ୍ରରେ ଜଳ ମଧ୍ୟ ଦେଇ ବିଦ୍ୟୁତ୍ ପ୍ରବାହିତ କରାଇଲେ କେଉଁ କେଉଁ ମୌଳିକ ଉତ୍ପନ୍ନ ହୁଏ ପିଲାମାନେ ଜାଣିପାରିବ। ଦୁଇ ପ୍ରକାର ବିଶୁଦ୍ଧ ପଦାର୍ଥ ଯେପରି ମୌଳିକ ଓ ଯୌଗିକ ବ୍ୟତୀତ ଆହୁରି ଅନେକ ପଦାର୍ଥ ଆମେ ଦେଖୁ, ବ୍ୟବହାର କରୁ। ଏହି ପ୍ରକାର ବସ୍ତୁର ଗୋଟିଏ ସାଧାରଣ ଉଦାହରଣ ହେଲା ବାୟୁ। ବାୟୁ କି ପଦାର୍ଥ? ମିଶ୍ରଣ ପଦାର୍ଥ ଜାଣିଛ ପିଲାମାନେ। ଏଥିରେ କ'ଣ କ'ଣ ଥାଏ ତୁମେ ଆଗରୁ ପଢ଼ିଛ। ବାୟୁରେ ଯବକ୍ଷାରଜାନ ଥାଏ, ଅମ୍ଳଜାନ ଥାଏ, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ ସହ ଅନ୍ୟାନ୍ୟ ବିରଳ ଗ୍ୟାସ୍ ମଧ୍ୟ ଥାଏ। ଏହା ସହିତ ଧୂଳିକଣା, ଅଣୁଜୀବ ମଧ୍ୟ ରହିଥାନ୍ତି। ଏଗୁଡ଼ିକ ମଧ୍ୟରୁ ଯବକ୍ଷାରଜାନ, ଅମ୍ଳଜାନ ଦୁଇଟି ମୌଳିକ ହୋଇଥିବା ବେଳେ ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ ହେଉଛନ୍ତି ଦୁଇଟି ଯୌଗିକ। ବିରଳ ଗ୍ୟାସ୍ ମଧ୍ୟ ମୌଳିକ। ଏହିସବୁ ପଦାର୍ଥ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିକରି ବାୟୁରେ ରହିଥାନ୍ତି। ତେଣୁ ବାୟୁକୁ ମୌଳିକ ବା ଯୌଗିକ କହି ହେବ ନାହିଁ। ଏହା ଏକାଧିକ ମୌଳିକ ଓ ଯୌଗିକ ପଦାର୍ଥର ମିଶ୍ରଣ। ମିଶ୍ରଣ ମୌଳିକ ଓ ଯୌଗିକ ଠାରୁ ଭିନ୍ନ। ମିଶ୍ରଣ ଗୋଟିଏ ବିଶୁଦ୍ଧ ପଦାର୍ଥ ନୁହେଁ। ଜଳ ଗୋଟିଏ ବିଶୁଦ୍ଧ ପଦାର୍ଥ ଏବଂ ଯୌଗିକ ଶ୍ରେଣୀଭୁକ୍ତ। କିନ୍ତୁ ନଦୀ, ଝରଣା, ହ୍ରଦ, ପୋଖରୀ, କୂପ, ସମୁଦ୍ର ଆଦିର ଜଳକୁ କ'ଣ କହିବା? ପ୍ରାକୃତିକ ଉତ୍ସ ଗୁଡ଼ିକ ସଂଗୃହୀତ ଜଳ ବିଶୁଦ୍ଧ ନୁହେଁ। ଏହି ଜଳରେ ଅନେକ ଧାତବ ଲବଣ, ଅଳ୍ପ ଅମ୍ଳଜାନ ଦ୍ରବୀଭୂତ ହୋଇ ରହିଥାଏ। ତେଣୁ ଏହିଭଳି ଜଳ ମଧ୍ୟ ମିଶ୍ର ପଦାର୍ଥ ବା ମିଶ୍ରଣ ଶ୍ରେଣୀଭୁକ୍ତ। ଗୋଟିଏ ମିଶ୍ରଣରେ ଏକରୁ ଅଧିକ ମୌଳିକ ଥାଇପାରେ। ଏକରୁ ଅଧିକ ଯୌଗିକ ଥାଇ ମଧ୍ୟ ମିଶ୍ରଣ ହୋଇପାରେ। ଉଭୟ ମୌଳିକ ଓ ଯୌଗିକ ଥିବା ମିଶ୍ରଣ ମଧ୍ୟ ଅଛି। ତୁମେ ମିଶ୍ରଣ କାହାକୁ କହିବା? ଯେଉଁ ପଦାର୍ଥରେ ଏକାଧିକ ମୌଳିକ ବା ଯୌଗିକ ଉଭୟ ମୌଳିକ ଓ ଯୌଗିକ ଯେକୌଣସି ଅନୁପାତରେ ମିଶିକରି ଥାଏ, ତାହାକୁ ମିଶ୍ରଣ କୁହାଯାଏ। ଦ୍ରବଣ ମଧ୍ୟ ଏକ ମିଶ୍ରଣ ଅଟେ। ପିଲାମାନେ, ଆଜି ପାଇଁ ଏତିକି ଥାଉ।